ଆଜିର ରେସିପି ଯଦି ଥରେ ବନେଇବା ନା, ବାରମ୍ବାର ବନେଇକିରି ଖାଇବେ। ଥରେ ଏମିତି ବନାନ୍ତୁ। ଭିଡ଼ିଓ ଯଦି ନୂଆ ଥିବେ, ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଚଟପଟା ଗୋଟିଏ ଆଇଟମ୍ ବନେଇବା, ତା ବି ବାସି ରୁଟିରେ। ମୁଁ ଦୁଇଟି ବାସି ରୁଟିକୁ ଏଇ ଟାଇପ୍ର କାଟି ଦେଇଛି। କାଟିକିରି ଗୋଟେ ପ୍ୟାନ୍ ନେଇଯାଇଛି। ସେଥିରେ ବେସନ 3 ଚାମଚ, 2 ଚାମଚ କର୍ଣ୍ଣଫ୍ଲାୱାର ଦେଇଛି। ବେସନ ଜାଗାରେ ଆପଣ ମଇଦା ନେଇପାରିବେ। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ଦେଇ, ପାଣି ଦେଇକିରି ଭଲ ଗୋଟିଏ ପେଷ୍ଟ ବନେଇଦେବା। ଦେଖନ୍ତୁ, ଆମର ବେଟରଟା ଏଇ ଟାଇପ୍ର ରହିବ। ସେ ରୁଟି ଗୁଡ଼ିକୁ ବୁଡ଼େଇକିରି ତାକୁ ତେଲ ଟିକେ ଦେଖନ୍ତୁ ଗରମ ହେଇଯାଇଛି, ତାକୁ ଗୋଟି ଗୋଟି କରି ଛାଣିଦେବା। ଏମିତି ବି ଖାଲି ବି ଖାଇପାରିବେ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ସନ୍ଧ୍ୟା ସମୟରେ ତ ସ୍ନାକ୍ସ ଆଇଟମ୍ ବହୁତ ବଢ଼ିଆ ଲାଗିବ। ଚାଲନ୍ତୁ, ଗୋଟେ ନେକ୍ସଟ ପ୍ରୋସେସ୍ ଆରମ୍ଭ କରିବା। ସେମ୍ ପ୍ୟାନ୍ରେ ପିଆଜ, ଅଦା ରସୁଣ ପେଷ୍ଟ ଆଉ ଯେକୌଣସି ଭେଜିଟେବୁଲ୍ ଥିବ ପକାଇଦେବେ। ପକାଇକିରି ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ଦେଇଦେବେ। ଦେଇକିରି ଭଲ ଭାବେ ମିକ୍ସ କରିଦେବେ। Tomato sauce, soya sauce, chilli sauce ଆଉ ମେୟୋନିଜ୍, ସେଇଟା ଅପସନାଲ୍ ଅଛି, ସବୁକୁ ମିକ୍ସ କରିଦେବେ। ଗୋଟେ ମ୍ୟାଗି ମସଲା ପ୍ୟାକେଟ୍ ଦେଇକିରି ଯେଉଁ ଛାଣିକି ରଖିଥିଲେ ଆମର ରୁଟିକୁ ଦେଇକିରି ଭଲ ଭାବେ ମିକ୍ସ କରିଦେବେ। ଦେଖନ୍ତୁ, ଖୁବ୍ କମ୍ ସମୟରେ ଚଟପଟା ଗୋଟେ ବାସି ରୁଟିରେ ରେଡ଼ି ହେଇଗଲା ଆମର ରେସିପି।